ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା। ଆଶା କରୁଛୁ ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ମୁଁ ସଜବାଜ ହେଇକି କୁଆଡ଼େ ବାହାରିଲି ଗେସ୍ କରନ୍ତୁ। ନାଇଁ ନାଇଁ, ଗେସ୍ କରିବା ଆଗରୁ ମୁଁ କହିଦେଉଛି, ଆମେ ଯାଉଛୁ ଏବେ ଆମେ ଗାଁକୁ, କାହିଁକି ନା ଝିଅର ଚୁଟି ପଡ଼ିବ ଡଙ୍ଗା ଭସା ଦିନ, ମାନେ କାଲି ଚୁଟି ପଡ଼ିବ ଆଜି, ସେଥିପାଇଁ ଆମେ ବାହାରୁଛୁ। ଆଉ ସାଙ୍ଗମାନେ, ମୁଁ ଆସିକି ଏବେ ପହଞ୍ଚିଗଲି। ଦେଖନ୍ତୁ, ଆସିକି ଜଷ୍ଟ ଘରେ ପହଞ୍ଚୁ ପହଞ୍ଚୁ ସମସ୍ତେ କହିଲେ କି କାଳେ ମୋ ବଡ଼ ଭାଣିଜୀ ଡ୍ୟାନ୍ସ କରୁଛନ୍ତି। ସେଥିପାଇଁ ମୁଁ ଦୌଡ଼ିକି ଧାଇଁକି ଆସିଛି ଦେଖିବା ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମ ଝିଅ ନାଚୁଛନ୍ତି। ଆଉ ସେ ବହୁତ ଭଲ ଡ୍ୟାନ୍ସ କରନ୍ତି। ସେ ବି ଯାଇଥିଲେ ଝୁମ୍ ଓଡ଼ିଶା ଝୁମ୍, ଡିଓଡି ଲିଟିଲ୍ ମାଷ୍ଟର, ଏଗୁଡ଼ା ସବୁରେ ଯାଇକି ୱିନର୍ ହେଇକି ଆସିଛନ୍ତି ଝିଅ। ଦେଖନ୍ତୁ, କେତେ ବଢ଼ିଆ ସେ ନାଚୁଛନ୍ତି। ଭିଡ଼ିଓରେ କପିରାଇଟ୍ ପଡ଼ିଯିବ, ସେଥିପାଇଁ ଫୁଲ୍ ସଙ୍ଗଟା ରଖୁନି। ଆଉ ଭଲସେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଝିଅଙ୍କର ଡ୍ୟାନ୍ସ। ସାଙ୍ଗମାନେ, ଝିଅଙ୍କର ଡ୍ୟାନ୍ସ ସରିବା ପରେ ଜେଜେବାପା ଆଉ ଜଣେ ଦାଦା ଆସିଲେ ସିଏ ଆକ୍ଟିଂ କରିବା ପାଇଁ। ତାଙ୍କର ସ୍ୟାଡ଼ ବାଲା ଥିଲା। ବହୁତ କାନ୍ଦ ଲାଗିଲା ଦେଖିକି। ଆଉ ଆପଣମାନେ ବି ଦେଖନ୍ତୁ। ଯାତ୍ରା ଦେଖା ସରିବା ପରେ ମୁଁ ଆସିଲି ଘରକୁ। ଦେଖନ୍ତୁ, ମୋ ମୁହଁ କେମିତି ହେଇଯାଇଛି। ଏତେ ବାଟରୁ ଆସିଥିଲି, ମୁଁ କେମିତିଆ ମୁହଁ ହେଇଯାଇଛି। ଆଉ ଏବେ ଚାଲନ୍ତୁ ଖାଇ ପିଇକି ଶୋଇବା। ସକାଳୁ ଉଠିଲେ ଝିଅର ଯିବା ଚୁଟି ପକାଇବାକୁ। ସାଙ୍ଗମାନେ, ଏପଟେ ଦେଖନ୍ତୁ, ମୁଁ ଆସିଗଲି ଝିଅର ଚୁଟି ପକାଇବା ପାଇଁ। ମୁଁ, ତା ବାବା ଆଉ ଆମ ବାବା ସାନ ଭାଣିଜୀ ଆଉ ମୋ ଝିଅ ସବୁ ଏମିତି ଯାଉଛୁ। ଥଣ୍ଡା ଥଣ୍ଡା ଲାଗୁଛି ମୋ ଝିଅକୁ, ସେଥିପାଇଁ ଗୋଟେ ମୁଁ ଷ୍ଟଲ୍ ଘୋଡ଼େଇ ଦେଇଛି। ଏବେ ଆମେ ଯାଉଛୁ ଝିଅର ଚୁଟି ପକାଇବା ପାଇଁ।
ଆଜି ଆମେ ଯାଉଛୁ ସାଙ୍ଗମାନେ ଝିଅର ଚୁଟି ପକେଇବା ପାଇଁ।
ସାଙ୍ଗମାନେ, ଏବେ ଆସିଗଲୁ ଆମେ ଝିଅ ପାଇଁ ଡ୍ରେସ୍ ନେବା ପାଇଁ ଦୋକାନକୁ, କାହିଁକିନା କାଲି ଆମେ କିଛି କିଣି ପାରିନଥିଲୁ। ଯାତ୍ରା ଦେଖିବାରେ ସବୁ ବ୍ୟସ୍ତ ଥିଲେ ଆଉ କେହି କିଣି ପାରିନଥିଲୁ। ଆଉ ଭୁବନେଶ୍ୱରରୁ ବି ଆଣିପାରିନଥିଲୁ, ତରତରରେ ଆସିଥିଲୁ। ସେଥିପାଇଁ ଝିଅ ପାଇଁ ଡ୍ରେସ୍ ନେବା ପାଇଁ ଆସିଥିଲୁ। ଡ୍ରେସ୍ ନେଇକି ସାଙ୍ଗମାନେ, ଏଇ ବ୍ଲାକ୍ କଲର୍ ଡ୍ରେସ୍ଟା ହିଁ ଝିଅକୁ ଭଲ ଲାଗିଲା। ଝିଅ କହିଲା ଏଇଟା ନେବା ପାଇଁ, ସେଥିପାଇଁ ଆମେ ଏଇଟା ନେଲୁ। ଚାଲନ୍ତୁ, ଝିଅର ଯିବା ଏବେ ଚୁଟି ପକାଇବା ପାଇଁ। ଏଇଟା ଭଲ ଲାଗିଲା, ସେ କଲର୍ ବା ନାହିଁ ଅଛି। ଆଉ ଏଇଟା, ଏଇ ବଟଲ୍ ଗ୍ରୀନ୍ଟା ବି ଭଲ।
ଗଲୁ ଏବେ ଝିଅର ଚୁଟି ପକାଇବା ପାଇଁ। ଝିଅର ଚୁଟି ଟିକେ ଟିକେ ସାଇଜ୍ କରାଯାଉଛି, କିନ୍ତୁ ଲଣ୍ଡା କରାଯିବନି। ସେ ବଡ଼ ଛୁଆଟେ ହେଲାଣି, ଆଉ ସବୁ ବର୍ଷ ବି ଲଣ୍ଡା କରିବା ପାଇଁ ତାକୁ ଭଲ ମାନୁନି। ସେଥିପାଇଁ ତାକୁ ଲଣ୍ଡା କରାଯିବନି, ଟିକେ ଟିକେ ତଳୁ କଟା ହେଇଯାଉଛି। ଆଉ ତାର ଆର ବର୍ଷର ଚୁଟି ଅଛି, ସେଇ ଚୁଟି ମିଶେଇକି ପକା ହେବ ଚୁଟି। ଆଉ ତାପରେ ନୂଆ ଡ୍ରେସ୍ ପିନ୍ଧିବ ଗାଧେଇ ସାରିକି ମନ୍ଦିର ତାପରେ
ଡ୍ରେସରେ ଲାଗିଯିବ। ଗାମୁଛାଟାକୁ ପକେଇକି ହେଲେ କାଟିଥାନ୍ତ। ଧୁଆ ହେଲେ ବି ଗୁଡ଼ା କିଛି କିଛି ହବ, ନେଟରେ ଲାଗିଯିବ। ହଲାନି, ହଲାନି।
ଏତେ ଗହଳି ଯେ ମାନେ ମୁଣ୍ଡ ପୁରା ଏତେ ଛିଡ଼ିଗଲା ଭଳିଆ ହେଇଛି। ମାନେ ତା ଭିତରେ କିଏ ଯଦି ପଶିଯିବ ବି ତାକୁ କୁଦି ଦଳି ପକେଇବେ, ଏତେ ଗହଳି, ଯିବା ପାଇଁ ବାଟ ନଥିଲା। ଆମେ ସାଇଡ଼୍ କାଟି କାଟିକା ଯାଇଛୁ। ଆଉ ମନ୍ଦିର ଭିତରକୁ ଯିବା ପାଇଁ ବି ଏତେ ଗହଳି ହେଲା, ମୋ ମୁଣ୍ଡ ବି କ'ଣ ହେଲା, ମୁଁ ଯାଇପାରିଲିନି। ବାହାରୁ ଦର୍ଶନ କରିଦେଲି ଠାକୁରଙ୍କୁ। ଆଉ ଆମ ଭାଣିଜୀ ବି ଗଲେନି, ସିଏ ଖାଲି ତା ବାବା ଝିଅକୁ ନେଇକି ଗଲେ ମନ୍ଦିର ଭିତରକୁ। ଦେଖନ୍ତୁ କେତେ ଗହଳି। ଲୋଭି ଠାକୁରଙ୍କଠି ମାନେ ବର୍ଷରେ ଥରେ ପଡ଼େ, ସେ ପୁଣି ନଙ୍ଗା ଓଷା ଦିନରେ ହେଲା, ଆଉ ଅଲଗା ଦିନରେ ପଡ଼େନି। ସେଥିପାଇଁ ତାଙ୍କର ଏଇ ଦିନରେ ହିଁ ଯାତ୍ରା ହୁଏ ଆଉ ସେଇ ଦିନରେ ଚୁଟି ପଡ଼େ। ଏଇଠି ଦେଖନ୍ତୁ, ଝିଅ ମନ୍ଦିରରୁ ଆସିଗଲା ଆଉ ଏଇ ଡ୍ରେସଟା ହିଁ ପିନ୍ଧିଥିଲା, ତାକୁ ଭଲ ବି ମାନୁଥିଲା। ତାପରେ ଏବେ ଆମେ ଘରକୁ ବାହାରୁଛୁ ଯିବା ପାଇଁ। ଚାଲନ୍ତୁ ଘରକୁ ଯିବା। ସାଙ୍ଗମାନେ, ମନ୍ଦିରରୁ ଆସି ସାରିବା ପରେ ବହୁତ ଜୋରେ ହାଲିଆ ଲାଗିଲା, ମୁଁ ସେଥିପାଇଁ ଶୋଇ ପଡ଼ିଥିଲି। ଆଉ ତାପରେ ଉଠି ସାରିବା ପରେ ଆଉ ବି ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ସନ୍ଧ୍ୟାବେଳେ ଆମେ ସବୁ ଫ୍ୟାମିଲି ସବୁ ମାନେ ଝିଅମାନେ ସବୁ ମିଶିକି ଆଉ ବାହାରିଥିଲେ ସବୁ ଭଟ୍ଟାରିକା ମନ୍ଦିର ବୁଲିବା ପାଇଁ। ଆଉ ସେମାନେ ସବୁ କାରରେ ପଛରେ ଆସିଥିଲେ। ଖାଲି ଆଉ ଗୋଟେ ବଡ଼ ନଣନ୍ଦଙ୍କର ସାନ ଝିଅଙ୍କ ସାଙ୍ଗରେ ଆମେ ସବୁ ମିଶିକି ଆସିଥିଲୁ। ଆଉ ସେମାନେ ପଛରେ ସବୁ ନଣନ୍ଦମାନେ, ଭାଣିଜୀ ହେରିକା ସବୁ ପଛରେ କାରରେ ଆସୁଛନ୍ତି। ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ଭିତରେ। ଚାଲନ୍ତୁ ଭଟ୍ଟାରିକା ଦର୍ଶନ କରିବା, ମଜାମସ୍ତି କରିବା, ତାପରେ ଘରକୁ ଫେରିବା। କେତେ ସୁନ୍ଦର ଲାଗୁଛି ଜାଗାଟା।
ଆଉ ଯିବନି?
ସିଧା ବି ଯାଇପାରିବନି।
ସବୁ ଯିବା ତ ଆଉ। ଆସ ଆସ।
ସାଙ୍ଗମାନେ, ଆମେ ଭଟ୍ଟାରିକା ବୁଲାବୁଲି କରିକି ଆସିଲୁ। ତାପରେ ଏବେ ମୁଁ ମୋ ଭଣଜାଙ୍କୁ ଧରିଛି। ଆମର ଟୁଇନ୍ସ ହେଇଛନ୍ତି, ଭଣଜା ଭାଣିଜୀ। ଇଏ ହେଉଛନ୍ତି ଭଣଜା, ଆଉ ଗୋଟେ ଭାଣିଜୀ ଅଛନ୍ତି। ଆଙ୍କୁ ଧରିକି ତାପରେ ଶୁଆଇ ସାରିଲା ପରେ ତାଙ୍କୁ ଆଣିକି ଆସିବା ଧରିବା।
ଝିଅଟାକୁ ଆଣିଲନି? ଏଇ ପୁଅଟା ଆଉ ଗୋଟେ ଝିଅଟେ, ଆଉ ଟୁଇନ୍ସ ବେବି।
ସାଙ୍ଗମାନେ, ଇଏ ହେଉଛନ୍ତି ଝିଅ। ପୁଅକୁ ଶୁଆଇ ସାରିକି ଝିଅଙ୍କୁ ଧରିଥିଲି।
ତାପରେ ଏବେ ଝିଅକୁ ବି ଶୁଆଇଦେଲି। ଏବେ ଯିବୁ ଖାଇବା ପାଇଁ ଭୋଜି। ଆମ ଦୁଆରେ ହିଁ ଭୋଜି ଖାଉଛନ୍ତି। ପୁଅ ପିଲାମାନେ ଖାଇସାରିଲା ପରେ ଆମେ ଝିଅ ପିଲାମାନେ।